ଯେ ଆଜ୍ଞା 2023 ମସିହା କଥା ତାଙ୍କୁ କହିଥିଲି, କେତୋଟି କଥା କହିଥିଲି, ଲୋକମାନଙ୍କ ସମ୍ମୁଖକୁ ମଧ୍ୟ ଯାଇଥିବ ଯେ ତିନିଟା ମୁଣ୍ଡ ଯିବ। ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରଭୁ ପ୍ରମାଣ ଦେଇସାରିଲେଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ, ଅପେକ୍ଷା କରନ୍ତୁ କୋଉ କୋଉ ମୁଣ୍ଡ ଯାଉଛି।
ସାଧୁ ସନ୍ତମାନଙ୍କର ଆଗମନ ସହିତ ଷୋଳ ମଣ୍ଡଳର ଭକତ ଏକାଠି ହେବେ। କଳକୀ ଲୀଳା ଯେ ତହିଁ ପୁଣି ନେତ୍ରେ ଦେଖିବେ ବୋଲ ଆନନ୍ଦ ଏକବାର ହରି ହରି। ଏଇ ସ୍ଥାନ
ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମାଳିକା ଯାହା ଯୁଗେ ଯୁଗେ ସତ୍ୟ ପ୍ରମିନିଟ ହୋଇ ଆସୁଛି। ବର୍ତ୍ତମାନ କଳିଯୁଗର ସମୟ ଚାଲିଛି, ହେଲେ ଏଥିରେ ଅନେକ କଥା ଲୁଚି ରହିଛି। ଆପଣମାନେ ଭାବୁଥିବେ ଏହା ହେଉଛି ପ୍ରଥମ କଳିଯୁଗ, କିନ୍ତୁ ନା, ଏହା ପୂର୍ବରୁ ଅନେକ କଳିଯୁଗ ଧରାପୃଷ୍ଠରେ ତାଣ୍ଡବ ରଚି ସାରିଲାଣି। ଯଦି ଆପଣ ଅଚ୍ୟୁତାନନ୍ଦଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଏଠାରେ ଆମେ ଆପଣଙ୍କୁ ଯାହା କହିବୁ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ଅଚ୍ୟୁତାନନ୍ଦ ମାଲିକ ଅନୁଯାୟୀ ତାହା 52ତମ କଳିଯୁଗ ବୋଲି କୁହାଯାଉଛି। ଏହା ପୂର୍ବରୁ 51ଟି କଳିଯୁଗର ପରିସମାପ୍ତି ଘଟି ସାରିଛି। ଅଚ୍ୟୁତାନନ୍ଦ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ସେ ଭବିଷ୍ୟତ ବିଷୟରେ ଜାଣିପାରି ପୋଥିରେ ଅନେକ କଥା ଲେଖି ଯାଇଛନ୍ତି, ଯାହା ବର୍ତ୍ତମାନ ସତ ପ୍ରମାଣିତ ହେଉଛି। ହେଲେ ଆଉ କିଛି ଗୁପ୍ତ ରହସ୍ୟ ମାଳିକାରେ ଆଜି ବି ବନ୍ଦ ହୋଇ ରହିଛି। ଯେଉଁଭଳି ଭାବେ ମାଳିକାରେ ବର୍ଣ୍ଣିତ ଅଛି, ମହାପ୍ରଭୁ କେବେ କଳ୍କୀ ରୂପ ଧାରଣ କରିବେ, କେବେ 7 ଦିନ 7 ରାତି ଅନ୍ଧାର ହେବ, ଏଭଳି ଅନେକ ଘଟଣା ବର୍ତ୍ତମାନ ମାଳିକା ବିଷୟରେ କିଛି ସତ କଥା ସାମ୍ନାକୁ ଆସିଛି। ମହାପ୍ରଭୁ କେବେ ପୁରୀ ଛାଡ଼ି ଛତିଆ ଯିବେ, ସେହି ସମୟରେ ପୃଥିବୀର ଅବସ୍ଥା କିପରି ରହିବ, ଯଦି ଆପଣ ବାସ୍ତବରେ ଲକ୍ଷ୍ୟ କରିବେ, ମାଳିକାରେ ବର୍ଣ୍ଣିତ ଘଟଣା 2019 ଆରମ୍ଭରୁ ହିଁ ହୋଇସାରିଛି। ମାଳିକାରେ ଲେଖା ହୋଇଥିଲା ଅଜଣା ରୋଗ ଆସିବ, ଲୋକେ ଘରୁ ଘରୁ ବାହାରି ପାରିବେ ନାହିଁ। ମାଳିକା ଅନୁଯାୟୀ 2024 ବଙ୍ଗୋପସାଗରରେ ବଡ଼ ଧରଣର ଉଲ୍କା ଖସିବ, ଯାହା ପାଇଁ ପୁରୀଠାରୁ ଛତୁଆ ଯାଏଁ ସମୁଦ୍ର ଜୁଆର ମାଡ଼ି ଆସିବ। ସେ ସମୟରେ 22 ପାହାଚରେ ମୀନ ଖେଳିବ। ଯେଉଁଦିନ ମହାପ୍ରଭୁ ଛତିଆବଟ ଯିବେ, ତାର 2 ଦିନ ପରେ ବଙ୍ଗୋପସାଗରରେ ଉଲ୍କା ପଡ଼ିବ।
କହିଲେ ମହାପୁରୁଷ କଣ? ହେ ସୁଧୀ ସଜ୍ଜନ, କହିଲେ କୁଶଭଦ୍ରା ତଟେ ଲୀଳା, କୁଶଭଦ୍ରା ତଟେ ଲୀଳା, ଏ କୁଶଭଦ୍ରା ତଟେ ଲୀଳା, ଏ କୁଶଭଦ୍ରା ତଟେ ଲୀଳା, ଭକତ ହୋଇବେ ତହିଁରେ ମେଳା ଲୋ ଯାଇ ଫୁଲ, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଭକ୍ତବନ୍ଧୁ, ସାଧୁ ସନ୍ତମାନଙ୍କର ଆଗମନ ସହିତ ଷୋଳ ମଣ୍ଡଳର ଭକତ ଏକାଠି ହେବେ। କଳକୀ ଲୀଳା ଯେ ତହିଁ ପୁଣି ନେତ୍ରେ ଦେଖିବେ ବୋଲ ଆନନ୍ଦ ଏକବାର ହରି ହରି। ଏଇ ସ୍ଥାନରେ ଷୋଳ ମଣ୍ଡଳର ଭକ୍ତ ଏକାଠି ହେବା ସହିତ କଳକୀ ଲୀଳାକୁ ନେତ୍ରରେ ଦେଖିବେ ଭକ୍ତ ବନ୍ଧୁ।